ଆମେ ଆସି ଠିଆ ହେଇଛୁ ପୁରୀ ଜିଲ୍ଲା ନିମାପଡ଼ା ବିଜେପି କାର୍ଯ୍ୟାଳୟରେ। କାଲି ସ୍ୱୟଂଶାସିତ ଦିବସ ଥିବାରୁ ଏହାକୁ ବିଜେପି କଳା ଦିବସ ରୂପେ ପାଳନ କରୁଛି। ଅନେକ ସମସ୍ୟା ପରିଷଦରେ ରହିଥିବା ହେତୁ ବିଜେପିର କଳା ଦିବସ ପାଳନ କରିବା। ଆସନ୍ତୁ ଶୁଣିବା ରାଜ୍ୟ ଉପ ସଭାପତି ପ୍ରଭାତ ପରିଡ଼ାଙ୍କ ଠାରୁ। ମ୍ୟାଡ଼ାମ୍, କୁହନ୍ତୁ, କ'ଣ ଆପଣଙ୍କର ସମସ୍ୟା ରହିଛି, କାଲି କଳା ଦିବସ ପାଳନ?
ଦେଖନ୍ତୁ, ଆସନ୍ତାକାଲି ସ୍ୱାୟତ୍ତ ଶାସନ ଦିବସ। ସ୍ୱାୟତ୍ତ ଶାସନ ଦିବସ ଏଇଥିପାଇଁ କି ନଗରପାଳିକା ପାଳେ ଯେ ତା ଅଞ୍ଚଳରେ ମୌଳିକ ସମସ୍ୟାର ସମାଧାନ, ତା ଅଞ୍ଚଳର ଅଧିବାସୀମାନଙ୍କର ସୁରକ୍ଷା, ତା ଅଞ୍ଚଳର ଅଧିବାସୀମାନଙ୍କର ବିକାଶ ପାଇଁ ସିଏ ଉତ୍ତରଦାୟୀ। ନିମାପଡ଼ା ଅଞ୍ଚଳର ଯେଉଁ NAC ବା ବିଜ୍ଞାପିତ ଅଞ୍ଚଳ ଅଛି, ସେ ତ ଲୋକଙ୍କର ମୌଳିକ ସମସ୍ୟାକୁ ଲଢ଼ି ପାରୁନି। ଆଜି ନିମାପଡ଼ାରେ ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ନିମାପଡ଼ାରେ ବର୍ଷା ଜଳ ନିଷ୍କାସନ ହେଇପାରୁନି, ନିମାପଡ଼ା ବଜାରରେ ପୋଖରୀ ସଦୃଶ୍ୟ ବର୍ଷା ପାଣି ଗଦା ହେଇ ରହୁଛି, ମହାବୀର କଲୋନୀର ରାସ୍ତାରେ ଲୋକ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି, ରାସ୍ତା ଖଣ୍ଡେ ଦେଇପାରୁନି। ଆଜି ଯେଉଁ ପିଇବା ପାଣି, ତାର ବିଶୁଦ୍ଧତାର ପରୀକ୍ଷା ନାହିଁ। ପ୍ରଧାନମନ୍ତ୍ରୀ ହର ଘର ନଳ ଯୋଜନାରେ ପ୍ରତି ଘରରେ ଟ୍ୟାପ୍ ଯୋଗେ ପିଇବା ପାଣି ପହଞ୍ଚେଇବା କଥା, ସହରୀ ଆବାସ ଯୋଜନାରେ ଘର ଲୋକଙ୍କୁ ମିଳିବା କଥା, ସ୍ୱଚ୍ଛ ଭାରତ ଯୋଜନାରେ ପ୍ରତି ଘରେ ପାଇଖାନା ଦିଆଯିବା କଥା। ଆଜି ଏସବୁ ଯୋଜନାରେ ଲୋକଙ୍କୁ ଦିଆ ହେଇପାରୁନି। ଆମ ପାଖେ ସବୁଠୁ ଲଜ୍ଜାକର କଥା, ଏନ୍ଏସିରେ ଘର କରିଥିବା ଅଣ୍ଡିଆ ପାଟପୁର ମୌଜାର ଲୋକମାନେ not final area ଭିତରେ ଅଛନ୍ତି, ଯେଉଁମାନେ ନିଜ ଜାଗା ଉପରେ ନା ଘର କରିପାରୁଛନ୍ତି, ନା ବିକାଶ କରିପାରୁଛନ୍ତି, ନା ସେ ଜାଗାର ଡେଭଲପମେଣ୍ଟ, ଲୋକଙ୍କର ବିକାଶ ହେଉନି। ତେଣୁ ଏନ୍ଏସିର ପ୍ରଶାସକମାନେ ଲୋକଙ୍କ ମୌଳିକ ସମସ୍ୟାଠୁ ଦୂରେଇ ଯାଇ କେବଳ ନିଜେ କିଛି ନିଜ ପିଠି ଥାପୁଡ଼େଇ ନିଜକୁ ସାର୍ଟିଫିକେଟ୍ ଦେଇ ଆମେ ଭଲ ପ୍ରଶାସକ ବୋଲି ଯଦି ସ୍ୱାୟତ୍ତ ଶାସନ ଦିବସରେ ନିଜ ପିଠି ଥାପୁଡ଼େଇ ସାର୍ଟିଫିକେଟ୍ ନେବାକୁ ଚାହୁଁଛନ୍ତି, ଆର ପ୍ରତିବାଦ କରିବ ଭାରତୀୟ ଜନତା ପାର୍ଟି। ଆସନ୍ତାକାଲି ସ୍ୱାୟତ୍ତ ଶାସନ ଦିବସକୁ କଳା ଦିବସ ଭାବେ ନିମାପଡ଼ା ନଗର ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ପାଳନ କରିବେ।
କେଉଁଠୁ କେଉଁଠୁ ଆପଣଙ୍କର ରାଲି ବାହାରିବ?
କାର୍ଯ୍ୟକର୍ତ୍ତାମାନେ ଜୟଶ୍ରୀ ଛକ ପାଖେ ଏକଜୁଟ ହେବେ। ସେଇଠୁ ରାମଧୁନ ଗାନ୍ଧୀବାଦୀ ଆଦର୍ଶ ଉପରେ ବିଶ୍ୱାସ କରୁଥିବା ଭାରତୀୟ ଜନତା ପାର୍ଟି ଗାନ୍ଧୀଙ୍କ ଆଦର୍ଶରେ ଅହିଂସାକୁ ପାଥେୟ କରି କାଲି ଶାନ୍ତିପୂର୍ଣ୍ଣ ଭାବରେ ପଦଯାତ୍ରା ନିମାପଡ଼ା ବଜାର ଦେଇକି ଆସିବ ଏବଂ ପୂର୍ଣ୍ଣେଶ୍ୱରୀ ମନ୍ଦିରରେ ଶେଷ ହେବ। ସେଠି ସମବେତ ମାନେ କାର୍ଯ୍ୟକର୍ତ୍ତାମାନେ ଏକ ପ୍ରଦୀପ ପ୍ରଭୁଙ୍କ ପାଖେ ଜାଳି ନିମାପଡ଼ା ଅଞ୍ଚଳର ଯୁବପିଢ଼ିମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ, ଧଳା ଜହରରୁ ମୁକ୍ତ ଯୁବ ସମାଜ, ସୁରକ୍ଷିତ ପ୍ରଶାସକଙ୍କ ମନରେ ସଦ୍ବୁଦ୍ଧି ଆଣିବା ପାଇଁ କାଲି ପ୍ରଦୀପ ପ୍ରଜ୍ୱଳନ କରି ଏ ପଦଯାତ୍ରାକୁ ଶେଷ କରିବେ।
ଆମେ ଶୁଣୁଥିଲେ ରାଜ୍ୟ ଉପସଭାପତି ପରିଡ଼ା ପ୍ରଭାତ ପରିଡ଼ାଙ୍କ ଠାରୁ। କାଲି କଳା ଦିବସ ରୂପେ ପାଳନ କରିବାକୁ ଯାଉଛନ୍ତି ସ୍ୱୟଂଶାସିତ ଦିବସରେ। ନିମାପଡ଼ାରୁ ରଞ୍ଜନ କୁମାର ଦାସ, ଓଡ଼ିଶା ଭାସ୍କର।